ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁ, ସୁନ୍ଦର ସନ୍ଧ୍ୟାରେ ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲ ତରଫରୁ ଆପଣଙ୍କୁ ସୁସ୍ୱାଗତ ଜଣାଉଛି। ଆପଣଙ୍କୁ ଭଗବାନଙ୍କୁ, ଭଗବାନ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଶ୍ରୀମଦ୍ ଭାଗବତ ମହାପୁରାଣ। ଶ୍ରୀମଦ୍ ଭାଗବତ ମହାପୁରାଣ ଏକ ପବିତ୍ର ଗ୍ରନ୍ଥ, ଆମକୁ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିଥାଏ, ଆମକୁ ଜୀବନମୁକ୍ତି କରିବାରେ ସହଜ ସାଧନା ଦେଇଥାଏ। ଆମକୁ ଏଠି ତପସ୍ୟା କରିବାକୁ ପଡ଼େ ନାହିଁ କି କୌଣସି ନାମ ଜପ କରିବାକୁ ପଡ଼େ ନାହିଁ। ଖାଲି ଟିକେ ଶୁଣିଦେବା ମାତ୍ରେ ଆମେ ଆମ ହୃଦୟ, ଆମ ଶରୀର, ଆମ ମନ, ଆତ୍ମା ପବିତ୍ର ହୋଇଯାଏ, ପ୍ରଭୁଙ୍କ ଚରଣାରବିନ୍ଦରେ ନିମଜ୍ଜିତ ହୋଇଯାଏ, ଆମେ ଜୀବନମୁକ୍ତ ହୋଇଯାଉ। ଏ ସୁନ୍ଦର ଏକ ଶୁଣିଦେଲେ, ପଢ଼ିଦେଲେ ଏଇ ଭାଗବତ, ସେଇ କଥା ଶ୍ରୀମଦ୍ ଭାଗବତ ମହାପୁରାଣ ସୁନ୍ଦର ଏକ ଆମକୁ ସୁନ୍ଦରତାରେ ଗଢ଼ି ତୋଳିଦିଏ। ଆସନ୍ତୁ ଆଜି ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ଟିକେ ସ୍ମରଣ କରି ଆରମ୍ଭ କରିବା ସେ ପ୍ରଭୁଙ୍କର ସେଇ ମୁଖ ନିଃସୃତ ବାଣୀ ପବିତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳସୁଖାମୃତ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୁଷ୍ଠ ମଲି ଯିବ ଯାଉ, ହାକୁଷ୍ଠ ମଲି ଯାଉ ଯିବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ। ହରି ବୋଲ, ହରି ବୋଲ, ହରି ବୋଲ। ଆସନ୍ତୁ ପ୍ରଭୁଙ୍କର ସେଇ ସୁନ୍ଦର କଥା ଟିକେ ଆଜି ଶୁଣିବା। କ'ଣ କହିଛନ୍ତି, ଜୀବନକୁ ଟିକେ ସରସ ସୁନ୍ଦର କରିଦେବ ବୋଲି ଭାବୁଛି। କଥା ଓ କାର୍ଯ୍ୟ ଭାବନାରେ ପବିତ୍ରତା ଓ ସତ୍ୟବାଦିତାର ଶପଥ ଆମେ ନେବା ଓ ସମସ୍ତ ଜୀବ ପ୍ରତି ଦୟା କରିବା, କରୁଣା ଭାବ କରିବା। ଏହା ହିଁ ଦିବ୍ୟ ଜୀବନକୁ ସୁଗମ ରାସ୍ତା ଆମକୁ ଦେଇଦେବ। ଆଉ ଗୋଟେ କଥା ଶୁଣିବା। ଅତୀତକୁ ଭୁଲିଯାଅ, ଭବିଷ୍ୟତକୁ ଉପେକ୍ଷା କର, ଶାଶ୍ୱତ ବର୍ତ୍ତମାନ ନିବାସ କର, ତୁମେ କେବେ ହେଲେ ମାନସିକ ଭାରାକ୍ରାନ୍ତ ହେବ ନାହିଁ ବୋଲି କହୁଛନ୍ତି। ଆଉ ଗୋଟେ କଥା ଶୁଣିବା। ଆମେ ଅନ୍ତରେ ନିଷ୍କପଟ ହେବା, ନାମଯଶର ଛାୟା ପଛରେ ଧାଇଁବା ନାହିଁ। ନାମଯଶ ହେଉଛି ସେ ହେଉଛି ମାୟା, ସେ ସବୁ ହେଉଛି ବୃଥା କଳ୍ପନା। ଏହି ମାୟାମୟ ଜଗତରେ କେହି ବି ଚିରସ୍ଥାୟୀ ନାମଯଶ ଲାଭ କରିପାରିବେ ନାହିଁ। କେତେ ଆଜି ପଳେଇ ଯାଏ ଆମେ ଦେଖୁଛେ, ଆଜି ଅନେକ ବର୍ଷ ଚାଲିଗଲାଣି, ଶହ ଶହ ହଜାର ହଜାର ବର୍ଷ ଚାଲିଗଲାଣି, କେତେ ଆସିଲେ କେତେ ଗଲେଣି, ସମସ୍ତଙ୍କ ନାମ ଯଶ ହେଲାଣି, କିନ୍ତୁ କେହି ବି ରହିନାହାନ୍ତି, ସମସ୍ତେ ପଳେଇ ଯାଇଛନ୍ତି। କ୍ଷଣସ୍ଥାୟୀ ବସ୍ତୁ ପ୍ରତି ଆସକ୍ତି ରଖିବା ନାହିଁ, ଚିରସ୍ଥାୟୀ ତତ୍ତ୍ୱ ଲାଭରେ ଆମେ ଲାଗି ରହିବା। ଯେଉଁକି ଚିରସ୍ଥାୟୀ ତତ୍ତ୍ୱ ଅର୍ଥାତ୍ ଭଗବାନଙ୍କ ନାମ ଜପ କରିବା, ପ୍ରଭୁଙ୍କ ନାମକୁ ଶୁଣିବା, ପ୍ରଭୁଙ୍କ ନାମକୁ ଟିକେ ମନ ଭିତରେ ହୃଦୟଙ୍ଗମ କରିବା, ତାହା ହିଁ ଆମର ଶ୍ରେଷ୍ଠ ଧନ, ଶ୍ରେଷ୍ଠ ତତ୍ତ୍ୱ। ଆସନ୍ତୁ ଆମେ ଆଜି ପ୍ରଭୁଙ୍କର ସେଇ କ'ଣ ରହିଛନ୍ତି, ପ୍ରଭୁଙ୍କର କ'ଣ ଲୀଳା ରହିଛି, ଆମେ ଆଗରୁ ଶୁଣିଥିଲେ ଯେ ସୂତ ଆଉ ବିଦୁର କଥା ହେଉଥିଲେ। କ'ଣ କଥା ହେଉଥିଲେ? ରାଜା ପୃଥୁଙ୍କ ବିଷୟରେ କଥା ହେଉଥିଲେ। ରାଜା ପୃଥୁ ବିଷ୍ଣୁ ଅଂଶ ନେଇ ଏ ପୃଥିବୀରେ ଜନ୍ମ ଲାଭ କରିଛନ୍ତି, ଭଗବାନଙ୍କ ଅବତାର ନେଇ ଜନ୍ମଗ୍ରହଣ ଅଂଶ ନେଇ ଗ୍ରହଣ ଆସିଛନ୍ତି ଲୀଳା କରିବା ପାଇଁ। ସେ ରାଜା ହେଇଛନ୍ତି ପୃଥୁ ରାଜା। ତେଣୁ ଆମେ ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ ଆମେ ଶୁଣୁଛେ। ଆସନ୍ତୁ ଶୁଣିବା ଆଜି କ'ଣ ଅଛନ୍ତି। ସୂତ କହିଲେ, ହେ ଋଷି ପ୍ରବର, ମୈତ୍ରଙ୍କ ମୁଖରୁ ପୃଥୁରାଜାଙ୍କର ସର୍ବଜନ ପ୍ରଶଂସିତ ସୁଯଶ ଶୁଣି ପବିତ୍ର ବିଦୁର ତାଙ୍କୁ ଅଭିନନ୍ଦନ କରି ତାଙ୍କୁ କିଛି କହିଲେ। କ'ଣ କହିଲେ ଆମେ ଆସନ୍ତୁ ଶୁଣିବା। ବିଦୁର କହିଲେ ଯେ ବ୍ରାହ୍ମଣମାନେ ତ ପୃଥୁଙ୍କର ଅଭିଷେକ କଲେ, ଦେବତାମାନେ ତାଙ୍କୁ ଉପହାରମାନ ଦେଲେ, ସେ ନିଜ ହସ୍ତରେ ବୈଷ୍ଣବ ତେଜ ଧାରଣ କରି ପୃଥ୍ୱୀକୁ ଦୋହନ କଲେ। ତାଙ୍କର ଏପରି ପରାକ୍ରମର ଉଚ୍ଛିଷ୍ଟ ସମ ପରାକ୍ରମ ପ୍ରାପ୍ତ ହୋଇ ଏବେକାର ରାଜା, ଲୋକପାଳ ତଥା ଅନ୍ୟ ଲୋକେ ସ୍ୱଚ୍ଛନ୍ଦରେ ଜୀବନ ନିର୍ବାହ କରୁଛନ୍ତି। କେଉଁ ଅଭିଜ୍ଞ ଲୋକ ଏଭଳି ପରାକ୍ରମଶାଳୀ ସତ୍ପୁରୁଷଙ୍କ ପବିତ୍ର କୀର୍ତ୍ତି ଶୁଣିବାକୁ ନ ଚାହିଁବ? ତେଣୁ ଆପଣ ତାଙ୍କର ପବିତ୍ର ଚରିତ୍ର ସମ୍ବନ୍ଧରେ ଆଉ କିଛି ମୋତେ ଶୁଣାନ୍ତୁ। ଯେଉଁ ଯିଏ ସଂସାରରେ ଯିଏ ନିସ୍ୱାର୍ଥ ଭାବରେ ସାରା ଜଗତର ସେବା କରନ୍ତି, ଜଗତକୁ ପାଳନ ପୋଷଣ କରିବାରେ ସହଜ କରନ୍ତି, ଜୀବିକା ନିର୍ବାହ କରିବାରେ ସହଜ କରନ୍ତି, ତାଙ୍କୁ ଧନ୍ୟ ଧନ୍ୟ କୁହାଯିବ। ସେ ହିଁ ବିଷ୍ଣୁ ରୂପରେ ଆସିଛନ୍ତି ପାଳନ। ଯିଏ ଭଗବାନ ବିଷ୍ଣୁ ପାଳନ କରନ୍ତି, ସାରା ଜଗତକୁ ପାଳନ ପୋଷଣ କରନ୍ତି, ସେ ହିଁ ତ ପୃଥ୍ୱୀରାଜା। ସାରା ଜଗତକୁ ଆଜି ପାଳନ କରୁଛନ୍ତି। ତେଣୁ ସେ କହୁଛନ୍ତି, ଏତେ ମହାନ ବ୍ୟକ୍ତିଙ୍କର କଥା ଯଦି କହୁଛନ୍ତି, ଆଉ ଟିକେ କ'ଣ କ'ଣ ଅଛି ଶୁଣନ୍ତୁ, ମୋତେ ଟିକେ କୁହନ୍ତୁ ତ, ମୁଁ ଜାଣିବାକୁ ଚାହୁଁଛି, ଶୁଣିବାକୁ ଚାହୁଁଛି ବୋଲି କହୁଛନ୍ତି। କିଏ କହୁଛନ୍ତି? ବିଦୁର ପଚାରୁଛନ୍ତି। ମାତ୍ର କହୁଛନ୍ତି, ମହାରାଜ ପୃଥୁ ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଦେଶରେ ନିବାସ କରି ନିଜ ପୁଣ୍ୟକର୍ମର ଫଳ କ୍ଷୟ ଇଚ୍ଛାରେ ପ୍ରାରବ୍ଧବଶ ପ୍ରାପ୍ତ ହୋଇଥିବା ଭୋଗ ପ୍ରାରବ୍ଧବଶ ପ୍ରାପ୍ତ ହୋଇଥିବା ଭୋଗକୁ ଭୋଗ କରିବାରେ ଲାଗିଲେ। ସେ ବ୍ରାହ୍ମଣ ବଂଶ ଓ ଭଗବାନଙ୍କ ଭକ୍ତବୃନ୍ଦକୁ ଛାଡ଼ି ସପ୍ତଦ୍ୱୀପରେ ଥିବା ସମସ୍ତଙ୍କ ଉପରେ ଅବାଧ ଶାସନ କରୁଥିଲେ। ଥରେ ସେ ଗୋଟିଏ ମହାସତ୍ର କରିବାକୁ ବସିଲେ। ସେଥିରେ ଦେବତା, ବ୍ରହ୍ମର୍ଷି, ରାଜର୍ଷିଙ୍କର ଏକ ବୃହତ ସମାଜ ଏକତ୍ର ହୋଇଥିଲେ। ରାଜା ପୃଥୁ ପୂଜନୀୟ ଅତିଥିଙ୍କର ଯଥାଯୋଗ୍ୟ ସତ୍କାର କରି ନକ୍ଷତ୍ର ମଣ୍ଡଳରେ ଚନ୍ଦ୍ର ସମାନ ସେହି ସଭାରେ ଦଣ୍ଡାୟମାନ ହେଲେ। ଯେଭଳି ଆକାଶରେ ଆମେ ଦେଖୁଛେ କେତେ ନକ୍ଷତ୍ର ଅଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ନକ୍ଷତ୍ର ଅଛନ୍ତି, କିନ୍ତୁ ସେମାନଙ୍କ ଆଲୋକ ଦିଅନ୍ତି କି? ପୃଥିବୀରେ ଆଲୋକ ଦିଅନ୍ତି ନାହିଁ। ତାଙ୍କ ସେଇଠି ଆଲୋକ ଥାଏ, ପୃଥିବୀକୁ ଆଲୋକ ଆସେ ନାହିଁ। କିନ୍ତୁ ସେଥି ମଧ୍ୟରେ ଚନ୍ଦ୍ର ସୁନ୍ଦର ଦେଖାଯାଏ, ଚନ୍ଦ୍ର ତେଜମାନ ହେଇଥାଏ, ଯାହାକି ପୃଥିବୀକୁ ଆଲୋକ ପ୍ରଦାନ କରିଥାଏ, ସାରା ଜଗତକୁ ଆଲୋକ ପ୍ରଦାନ କରିଥାଏ। ସେଇଭଳି ଏତେ ବ୍ରହ୍ମର୍ଷି ଅଛନ୍ତି, ରାଜର୍ଷି ଅଛନ୍ତି, ସମସ୍ତେ ଅଛନ୍ତି, ସେଥିରେ ରାଜା ପୃଥ୍ୱୀ ଯେଉଁ ଅଛନ୍ତି, ପୃଥ୍ୱୀ ଯେତେବେଳେ ଅଛନ୍ତି, ସାରା ଜଗତକୁ ଆଲୋକ କଲା ଭଳି ସମସ୍ତଙ୍କଠୁ ଅଲଗା ଦେଖାଯାଆନ୍ତି, ତେଜମାନ ସୁନ୍ଦର ଦେଖାଯାଆନ୍ତି। ଏଠି କଥା କୁହାଯାଉଛି ଯେ ଆକାଶମଣ୍ଡଳରେ ଚନ୍ଦ୍ର ଯେପରି ଏକ ଅଲଗା ପ୍ରକାର ଦେଖାଯାଏ, ସମସ୍ତଙ୍କୁ ଉଦ୍ଭାସିତ କରୁଥାଏ, ଗୋଟେ ସୁନ୍ଦର ଭାବେ ଆଖିଟା ପଡ଼ିଯାଏ ସେ ଚନ୍ଦ୍ରଙ୍କ ଉପରେ, ସମସ୍ତଙ୍କର ଆଖି ପଡ଼ିଯାଉଛି ରାଜା ପୃଥୁଙ୍କ ଉପରେ, କାହିଁକି ସେ ସମସ୍ତଙ୍କୁ ଅଲଗା ଦେଖାଯାଉଛି ଭଗବାନ ବିଷ୍ଣୁ ରୂପରେ ଆସିଥିବାରୁ। ତେଣୁ ଏଠି କୁହାଯାଉଛି, ରାଜା ପୃଥୁ ପୂଜନୀୟ ଅତିଥିଙ୍କର ଯଥାଯଥ ସତ୍କାର କରି ନକ୍ଷତ୍ର ମଣ୍ଡଳରେ ଚନ୍ଦ୍ର ସମାନ ସେହି ସଭାରେ ଦଣ୍ଡାୟମାନ ହେଲେ। ତାଙ୍କ ଉଚ୍ଚ ଶରୀର, ଶକ୍ତିଶାଳୀ ବାହୁ, କମଳ ସମାନ ଅରୁଣ ନେତ୍ର, ସୁନ୍ଦର ନାସିକା, ସୌମ୍ୟ ସ୍ୱରୂପ, ହସଯୁକ୍ତ ଦନ୍ତପଙ୍କ୍ତି ଥିଲା। ତାଙ୍କ ବିସ୍ତୃତ ବକ୍ଷ, ତୁଳ ନିତମ୍ବ, ପିପ୍ପଳ ପତ୍ର ସମ ସୁଡୋଲ ଉଦର, ଭଉଁରୀ ସମ ଗଭୀର ନାଭି, ତେଜସ୍ୱୀ ଶରୀର, ସୁବର୍ଣ୍ଣ ସମ ଦେଦୀପ୍ୟମାନ ଥିଲା ତାଙ୍କ ଦେଦୀପ୍ୟମାନ ଥିଲା। ଆଉ ତାଙ୍କର ଶଙ୍ଖ ସମାନ ଗ୍ରୀବାଯୁକ୍ତ ଶରୀରରେ ବହୁମୂଲ୍ୟ ଧୋତି ଚଦର ପରିଧାନ କରିଥିଲେ। ଦୀକ୍ଷାର ନିୟମାନୁସାରେ ସେ ସବୁ ଅଳଙ୍କାର କାଢ଼ି ପକାଇଥିଲେ, ମାତ୍ର ତା ଦ୍ୱାରା ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗର ଶୋଭା ସ୍ୱାଭାବିକ ରୂପେ ପ୍ରକାଶିତ ହେଉଥିଲା। ସେ ଶରୀରରେ କୃଷ୍ଣମୃଗ ଚର୍ମ ପିନ୍ଧି ହସ୍ତରେ କୁଶ ଧାରଣ କରିଥିଲେ ଓ ଯଥାବିଧି ନିତ୍ୟକୃତ୍ୟ ସମାପନ କରିଥିଲେ। ସେ ଠିଆ ହୋଇ ସମସ୍ତ ସମାଜକୁ ହର୍ଷିତ ଚିତ୍ତ ଓ ଶୀତଳ ସ୍ନେହପୂର୍ଣ୍ଣ ନେତ୍ରରେ ଚାହିଁ ଭାଷଣ ଦେବାକୁ ଆରମ୍ଭ କଲେ। ତାଙ୍କର ଭାଷଣ ଅତି ସୁନ୍ଦର, ଭାବପୂର୍ଣ୍ଣ, ବିଚିତ୍ର ପଦଯୁକ୍ତ, ସ୍ପଷ୍ଟ, ମଧୁର, ଗମ୍ଭୀର ଓ ନିଃସଙ୍ଗ ଥିଲା। ସେ ସମସ୍ତଙ୍କର ମଙ୍ଗଳ ପାଇଁ ନିଜ ଅନୁଭବର ଅନୁବାଦ ହିଁ କରୁଥିଲେ। ରାଜା ପୃଥୁ କ'ଣ କହିଲେ ଆସନ୍ତୁ ଶୁଣିବା, କ'ଣ ଭାଷଣ ଦେଇଛନ୍ତି ଶୁଣିବା। ଅତି ସୁନ୍ଦର ପବିତ୍ର କଥା। ଆଜି ମନ ଗଦଗଦ ହେଇଯାଉଛି ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଶୁଣି, ଦିବ୍ୟ କଥାକୁ ଶୁଣିକି। ଆସନ୍ତୁ ବନ୍ଧୁ, ଆମେ ବି ସେଇଥିରେ ଆନନ୍ଦିତ ହେଇଯିବା। ଦେଖନ୍ତୁ, ପ୍ରଭୁଙ୍କର ରାଜା ପୃଥୁଙ୍କର କଥା ଶୁଣିବା ପାଇଁ କେତେ ଆସିଛନ୍ତି। ଦେବତାମାନେ ଆସିଛନ୍ତି, ବ୍ରହ୍ମର୍ଷିମାନେ ଆସିଛନ୍ତି, ରାଜର୍ଷିମାନେ ଆସିଛନ୍ତି, କେତେ କେତେ ଅତିଥିମାନେ ଆସିଛନ୍ତି। ଆମେ ତ ଆଜି ଶୁଣିଯାଉଛୁ, ଆମେ ବି ସେଥିରେ ସାମିଲ ହେଇଗଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ହେ ସଜ୍ଜନ ବୃନ୍ଦ, ଆପଣମାନଙ୍କର କଲ୍ୟାଣ ହେଉ। ଏଠାରେ ଉପସ୍ଥିତ ମହାନୁଭାବମାନେ ମୋର ପ୍ରାର୍ଥନା ଶୁଣନ୍ତୁ। ନିଜର ନିଶ୍ଚିତ କରିଥିବା ତଥ୍ୟକୁ ସନ୍ତ ସମାଜରେ ନିବେଦନ କରିବା ଜିଜ୍ଞାସୁଙ୍କର କର୍ତ୍ତବ୍ୟ ବୋଲି ଧରାଯାଏ। ଏହି ଲୋକରେ ପ୍ରଜାଙ୍କର ଶାସନ ଅର୍ଥାତ୍ ରକ୍ଷା, ଆଜୀବିକାର ବ୍ୟବସ୍ଥା କରିବା ଏବଂ ସମସ୍ତଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମୋତେ ରାଜା କରାଯାଇଛି। ସେସବୁର ଯଥାବିଧି ପାଳନ କରିବା ଦ୍ୱାରା ସବୁ କର୍ମର ସାକ୍ଷୀ ଶ୍ରୀହରି ପ୍ରସନ୍ନ ହୁଅନ୍ତି। ତାଦ୍ୱାରା ନିଜର କର୍ତ୍ତବ୍ୟ ପାଳନ କରୁଥିବା ବ୍ୟକ୍ତି ପରମ ପଦର ଅଧିକାର ହୁଏ। ମାତ୍ର ଯେଉଁ ରାଜା ପ୍ରଜାଙ୍କୁ ଧର୍ମ ମାର୍ଗର ଶିକ୍ଷା ନ ଦେଇ କେବଳ ତାଙ୍କଠାରୁ କର ଆଦାୟ କରିବାରେ ଲାଗିଥାଏ, ସେ ରାଜା ପ୍ରଜାଙ୍କର ପାପର ଭାଗୀ ହୁଏ। ଏଣୁ ହେ ପ୍ରିୟ ପ୍ରଜାଜନ, ନିଜ ସ୍ୱାର୍ଥ ଦୃଷ୍ଟିରୁ, ଅର୍ଥାତ୍ ଏହି ରାଜାର ପରଲୋକର ହିତ ସାଧନା ପାଇଁ ଆପଣମାନେ ପରସ୍ପର ଦ୍ୱେଷ ଦୃଷ୍ଟି ତ୍ୟାଗ କରି ଭଗବତ ସ୍ମରଣ ପୂର୍ବକ ନିଜ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ। ଏହାଦ୍ୱାରା ଆପଣମାନଙ୍କ ସ୍ୱାର୍ଥ ସାଧନ ଓ ମୋ ପ୍ରତି ବଡ଼ ଅନୁଗ୍ରହ ହେବ ବୋଲି ମୁଁ ମଧ୍ୟ ହୋଇପାରିବ। ବିଶୁଦ୍ଧ ଚିତ୍ତ ଦେବ ପିତର ଓ ମହର୍ଷିଗଣ, ଆପଣମାନେ ମଧ୍ୟ ମୋର ଏହି ନିବେଦନକୁ ଅନୁମୋଦନ କରନ୍ତୁ। କାହିଁକିନା ମୃତ୍ୟୁ ପରେ ଯେକୌଣସି କର୍ମର କର୍ତ୍ତା, ଉପଦେଷ୍ଟା ଓ ସମର୍ଥକଙ୍କୁ ତାହାର ସମାନ ଫଳ ମିଳିଥାଏ। ମାନ୍ୟ ସଜ୍ଜନ, କେତେକ ମହାନୁଭବଙ୍କ ମତରେ କର୍ମର ଫଳଦାତା ଭଗବାନ ହିଁ ଅଟନ୍ତି। ତାହା ତ ସତ, ହେଲେ ବି ଏହି ଲୋକ ଓ ପରଲୋକରେ ଜୀବର ପୂର୍ବାନୁକମାନ ପୂର୍ବ କର୍ମାନୁସାରେ କେତେକ ଶରୀର ଜ୍ୟୋତ୍ସ୍ନା ଭଳି ଶୁଭ୍ର ତଥା ସ୍ୱଚ୍ଛ, ଆଉ କେତେକ ଶରୀରଠାରେ ତାର ବିପରୀତ ଦେଖାଯାଇଥାଏ। ମନୁ, ଉତ୍ତାନପାଦ, ଧ୍ରୁବ, ରାଜର୍ଷି ପ୍ରିୟବ୍ରତ ମୋର ପିତାମହ ଅଙ୍ଗ, ପୁଣି ବ୍ରହ୍ମା, ଶିବ, ପ୍ରହ୍ଲାଦ, ବଳି, ଏହି କୋଟିର ଅନ୍ୟାନ୍ୟ ମହାନୁଭବଙ୍କ ମତରେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ରୂପ ଚତୁର୍ବର୍ଗଦାତା ତଥା ସ୍ୱର୍ଗ ଓ ଅପବର୍ଗର ସ୍ୱାଧୀନ ନିୟାମକ କର୍ମଫଳଦାତା ଭଗବାନ ଗଦାଧର ହିଁ ଅଟନ୍ତି। ମାତ୍ର ଏ ବିଷୟରେ କେବଳ ମୃତ୍ୟୁର ଦୌହିତ୍ର ବେଣୁ ଆଦି କେତେକ ଶୋଚନୀୟ ତଥା ଧର୍ମ ବିମୂଢ଼ ଲୋକଙ୍କର ମତଭେଦ ଥାଇପାରେ। ତେଣୁ ସେମାନଙ୍କ କଥାରେ ବିଶେଷ ମହତ୍ତ୍ୱ ଦିଆଯାଏ ନାହିଁ। ଯେଉଁ ପ୍ରଭୁଙ୍କର ଚରଣ କମଳର ସେବା ପାଇଁ ତପସ୍ୱୀଙ୍କର ବୁଦ୍ଧି ହେଉଥିବା ଅଭିରୁଚି ତାଙ୍କର ଚରଣରେ ନଖକୋଣରୁ ବାହାରିଥିବା ଗଙ୍ଗାଜଳ ସମାନ ଅଟେ, ଆଉ ତାହା ସଂସାର ତାପରେ ସନ୍ତପ୍ତ ଜୀବଙ୍କର ଅନେକ ଜନ୍ମର ସଞ୍ଚିତ ମଳକୁ ତତ୍କାଳ ନଷ୍ଟ କରିଦେଇଥାଏ। ପୁଣି ଯାହାଙ୍କ ଚରଣାଶ୍ରିତ ପୁରୁଷ ନିଜର ସବୁ ପ୍ରକାର ଦୋଷକୁ ଧୋଇଦିଏ ଆଉ ବୈରାଗ୍ୟ ଓ ତତ୍ତ୍ୱ ସାକ୍ଷାତକାର ରୂପେ ବଳରୁ ସେହି ପୁଣି ସଂସାର ଚକ୍ରରେ ପଡ଼େ ନାହିଁ। ତତ୍ତ୍ୱ ସାକ୍ଷାତକାର ରୂପ ବଳରୁ ସେ ପୁଣି ସଂସାର ଚକ୍ରରେ ପଡ଼େ ନାହିଁ। ଆହୁରି ମଧ୍ୟ ଯାହାଙ୍କ ଚରଣ କମଳ ଆଶ୍ରିତ ଜନଙ୍କର ସମସ୍ତ ପ୍ରକାର କାମନା ପୂର୍ଣ୍ଣ ହୋଇଥାଏ। ଆପଣମାନେ ନିଜ ନିଜର ଆଜୀବିକା ବୃତ୍ତି ଅବଲମ୍ବନ କରିବା ସହ ସେହି ପ୍ରଭୁଙ୍କୁ ଶାରୀରିକ, ମାନସିକ ଓ ବାଚିକ କ୍ରିୟା ଦ୍ୱାରା ଭଜନ କରନ୍ତୁ। କାହିଁକି ସେ କହୁଛନ୍ତି, ଶରୀର, ଏ ମନ, ବଚନ ସବୁଯାକ ପ୍ରଭୁଙ୍କର, ଏ ଆମର କିଛି ନାହିଁ। ଆମେ ଯାହା କରୁଛେ, ଆମେ ଯାହା ଦେଖୁଛେ, ଆମେ ଯାହା ଶୁଣୁଛେ, ଯାହା ଭାବୁଛେ, ସବୁ ସେ ପ୍ରଭୁଙ୍କର ଶରୀର, ପ୍ରଭୁଙ୍କର। କାହିଁକି ଏ ଶରୀର କି ଶରୀର କାହା ଦ୍ୱାରା ଆମେ ପାଇଛେ? ଏ ଶରୀର ସେ ଭଗବାନଙ୍କ ଦ୍ୱାରା ହିଁ ପାଇଛେ। ସେ ହିଁ ଆମକୁ ଶରୀରକୁ ଦେଇଛନ୍ତି। ତେଣୁ ସେ କହୁଛନ୍ତି, ପ୍ରଭୁଙ୍କୁ ଶାରୀରିକ, ମାନସିକ, ବାଚିକ କ୍ରିୟା ଦ୍ୱାରା ଭଜନ କରନ୍ତୁ। ହୃଦୟରେ କିଛି କପଟ ନ ରଖି ଏହା ନିଶ୍ଚୟ କରିନିଅ ଯେ ଆମକୁ ନିଜ ନିଜର ଅଧିକାର ଅନୁସାରେ କର୍ମର ଫଳ ନିଶ୍ଚୟ ପ୍ରାପ୍ତ ହେବ। ଭଗବାନ ନିର୍ଗୁଣ ଓ ବିଶୁଦ୍ଧ ଜ୍ଞାନ ସ୍ୱରୂପ ଅଟନ୍ତି। ହେଲେ ବି ସେହି କର୍ମ ମାର୍ଗରେ ଅନୁଷ୍ଠିତ ଯଜ୍ଞ ଓ ତା ପାଇଁ ଆବଶ୍ୟକ ଘୃତ, ଅରୁଆ ଚାଉଳ ଆଦି ଦ୍ରବ୍ୟ, ଶୁକ୍ଳାଦି ଗୁଣ, ଆହୁରି ଆହୁତି ଦେବା ଆଦି କ୍ରିୟା, ସେ ଯଜ୍ଞ ପାଇଁ ସଂକଳ୍ପ, ମନ୍ତ୍ର ଆଉ ତାର ଅର୍ଥ ଆଦି ରୂପେ ସେ ପ୍ରଭୁ ପ୍ରକଟିତ ହୋଇଥାନ୍ତି। ଏକ ଅଗ୍ନି ଭିନ୍ନ ଭିନ୍ନ କାଠରେ ସେହି କାଠର ଆକାରାଦି ଅନୁରୂପ ବିଭିନ୍ନ ପ୍ରକାର ଜଣାଯାଉଥିଲା ଭଳି ଏକ ଭଗବାନ ସର୍ବବ୍ୟାପକ ପରମାନନ୍ଦ ସ୍ୱରୂପ ହୋଇ ମଧ୍ୟ ପ୍ରକୃତି, କାଳ, ବାସନା ଓ ଅଦୃଷ୍ଟ କାରଣରୁ ଉତ୍ପନ୍ନ ଶରୀରରେ ବିଷୟବୁଦ୍ଧିରେ ଥାଇ ଯଜ୍ଞ ଦାନାଦି କ୍ରିୟାର ଫଳ ରୂପରେ ନାନା ପ୍ରକାର ଜଣାଇ ଯାଆନ୍ତି। ମୋର ପ୍ରିୟ ପ୍ରଜାଗଣ, ତୁମେମାନେ ନିଜ ନିଜ କର୍ତ୍ତବ୍ୟ ଦ୍ୱାରା ଏକନିଷ୍ଠ ଭାବରେ ଯଜ୍ଞଭୋକ୍ତାଙ୍କ ଅଧୀଶ୍ୱର ଶ୍ରୀହରିଙ୍କର ନିରନ୍ତର ପୂଜନ କରନ୍ତୁ। ତାହା ହିଁ ମୋ ପ୍ରତି ତୁମ୍ଭର କୃପା ସମାନ ହେବ। ସହନଶୀଳତା, ତପସ୍ୟା, ଜ୍ଞାନ ରୂପକ ବିଶିଷ୍ଟ ବିଭୂତିର ଅଧିକାର ହେତୁ ବୈଷ୍ଣବ ଓ ବ୍ରାହ୍ମଣଙ୍କ ବଂଶ ସ୍ୱଭାବତଃ ଉଜ୍ଜଳ ହୋଇଥାଏ। ରାଜା ନିଜ କୂଳର ତେଜ, ଧନ, ଐଶ୍ୱର୍ଯ୍ୟ ଆଦି ସମୃଦ୍ଧି କାରଣରୁ ତାଙ୍କ ଉପରେ ପ୍ରଭାବ ପକାଇବା ଅନୁଚିତ ଅଟେ। ବ୍ରହ୍ମାଦି ସମସ୍ତଙ୍କ ଅଗ୍ରଗଣ୍ୟ ବ୍ରାହ୍ମଣ ଭକ୍ତ ପୁରାଣ ପୁରୁଷ ଶ୍ରୀହରି ମଧ୍ୟ ନିରନ୍ତର ତାଙ୍କରି ଚରଣ ବନ୍ଦନା କରି ଅବିଚଳ ଲକ୍ଷ୍ମୀ ଓ ପବିତ୍ର କୀର୍ତ୍ତି ପ୍ରାପ୍ତ ହୋଇଛନ୍ତି। ଆପଣମାନେ ଭଗବାନଙ୍କର ଲୋକସଂଗ୍ରହ ସ୍ୱରୂପକ ଧର୍ମ ପାଳନରେ ତତ୍ପର ରହି ବିପ୍ରବଂଶର ସେବା କଲେ ବ୍ରାହ୍ମଣ ପ୍ରିୟ ଶ୍ରୀହରି ପରମ ସନ୍ତୁଷ୍ଟ ହେବେ ଓ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ତାଙ୍କ ନିତ୍ୟ ବିନୟପୂର୍ବକ ସେବା କଲେ ଚିତ୍ତ ଶୀଘ୍ର ଶୁଦ୍ଧ ହୋଇଯାଏ ଓ ଚିତ୍ତ ଶୁଦ୍ଧ ପବିତ୍ର ହୋଇଗଲେ ମନୁଷ୍ୟ ଆପଣା ଛାଇଁ, ଅର୍ଥାତ୍ ଜ୍ଞାନ ଅଭ୍ୟାସ ଆଦି ବିନା ପରମ ଶାନ୍ତି ତଥା ଆନନ୍ଦ ସ୍ୱରୂପ ଆନନ୍ଦ ପରମାନନ୍ଦ ସ୍ୱରୂପ ଭଗବତ ପ୍ରାପ୍ତ ହୋଇଯାଏ। ଏଣୁ ଲୋକ ମଧ୍ୟରେ ଏହି ବ୍ରାହ୍ମଣଙ୍କ ଠାରୁ ଶ୍ରେଷ୍ଠ ଆଉ କିଏ ହେବ, ଯିଏକି ହବିଷ୍ୟ ଭୋଜି ଦେବତାଙ୍କ ମୁଖ ହୋଇପାରିବ? ଉପନିଷଦ ଭଳି ଶ୍ରେଷ୍ଠ ଶାସ୍ତ୍ରର ଜ୍ଞାନ ଶ୍ରେଷ୍ଠ ଗୋଟିଏ ମାତ୍ର ବଚନ ଏହା ଯେ ତତ୍ତ୍ୱଜ୍ଞାନୀଙ୍କ ଦ୍ୱାରା ଦେବତାଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣଙ୍କ ମୁଖରେ ଶ୍ରଦ୍ଧାରେ ଉତ୍ସର୍ଗିତ ପଦାର୍ଥକୁ ସେହି ଦେବତାମାନେ ଯେପରି ଆଗ୍ରହରେ ଗ୍ରହଣ କରନ୍ତି, ଚେତନା ଶୂନ୍ୟ ଅଗ୍ନିରେ ହବନ କରାଯାଇଥିବା ପଦାର୍ଥକୁ ସେପରି ଭାବେ ଗ୍ରହଣ କରନ୍ତି ନାହିଁ। ସ୍ୱଚ୍ଛ ଦର୍ପଣରେ ପ୍ରତିବିମ୍ବ ସ୍ପଷ୍ଟ ଦିଶିଲା ପରି ଯେଉଁ ନିତ୍ୟ ଶୁଦ୍ଧ ସନାତନ ବ୍ରହ୍ମରୂପକ ବେଦରୁ ସମସ୍ତ ପ୍ରପଞ୍ଚ ବିଷୟରେ ଯଥାର୍ଥ ଜ୍ଞାନ ଉଦୟ ହୁଏ, ସେ ବେଦକୁ ଯେଉଁମାନେ ପରମାର୍ଥ ତତ୍ତ୍ୱ ଉପଲବ୍ଧି ନିମନ୍ତେ ଶ୍ରଦ୍ଧା, ତପ, ମଙ୍ଗଳମୟ ଆଚରଣ, ସ୍ୱାଧା ବିରୋଧୀ ବାର୍ତ୍ତାଳାପ ତ୍ୟାଗ ଓ ସଂଯମ, ସମାଧି ତଥା ଅଭ୍ୟାସ ଦ୍ୱାରା ଧାରଣ କରନ୍ତି, ସେହି ବ୍ରାହ୍ମଣଙ୍କ ଚରଣାରବିନ୍ଦର ଧୂଳିକୁ ମୁଁ ନିଜ ମୁକୁଟରେ ଧାରଣ କରେ। ତାହାଦ୍ୱାରା ସମସ୍ତ ପାପ ତତ୍କାଳ ନଷ୍ଟ ହୋଇଯାଇ ମଙ୍ଗଳମୟ ଗୁଣତକ ପାଖେଇ ପାଖେଇ ଆସେ। ସେହି ଗୁଣବାନ, ଶୀଳସମ୍ପନ୍ନ, କୃତଜ୍ଞ ଓ ଗୁରୁଜନ ସେବକଙ୍କ ପାଖକୁ ଆପଣା ଛାଇ ସମସ୍ତ ସମ୍ପଦ ଆସିଯାଏ। ଏଣୁ ମୋର ଏହି ଅଭିଳାଷ ଯେ ବ୍ରାହ୍ମଣ କୂଳ, ଗୋବଂଶ ଓ ଭକ୍ତଜନଙ୍କ ସହ ଭଗବାନ ଶ୍ରୀହରି ମୋ ଉପରେ ସଦା ପ୍ରସନ୍ନ ରୁହନ୍ତୁ। ଦେଖନ୍ତୁ, ରାଜା ପୃଥୁ କିଭଳି ସୁନ୍ଦର ଭାବେ କଥା କହିଛନ୍ତି, ଯାହାକି ଜୀବନକୁ ସୁନ୍ଦର ଏବଂ ଜୀବନମୁକ୍ତ କରିଦିଏ, ପରମାତ୍ମା ପ୍ରାପ୍ତ ହେଇଛି, ପ୍ରଭୁଙ୍କ ଚରଣାରବିନ୍ଦରେ ନିବିନ୍ନ କରିଦିଏ, ଯାହାକି ଆଉ ସେଠି ପୁନର୍ଜନ୍ମ ଲାଭର ଆଶା ରଖେ ନାହିଁ। ସୁନ୍ଦର କଥା କହିଲେ, ସାରା ଜଗତକୁ ଦେଖେଇଦେଲେ ଯେ ପ୍ରଭୁଙ୍କର ଦିବ୍ୟ ଭାବନା ସହଜ ସରଳ ଭାବରେ ଆମେ କିଭଳି ପାଇପାରିବା, ପ୍ରଭୁଙ୍କର ହେଇପାରିବା, ପ୍ରଭୁଙ୍କ ଚରଣାରବିନ୍ଦରେ ଆନନ୍ଦ ମନ ନିମଗ୍ନ କରିପାରିବା, ଭଗବତ ପ୍ରାପ୍ତି ହେଇପାରିବା। ଏହା ହିଁ ଆମର ସୁନ୍ଦର କଥା। ଆସନ୍ତୁ ବନ୍ଧୁ, ଆଜି ସୁନ୍ଦର କଥାଟି ଶୁଣିଲେ ପ୍ରଭୁଙ୍କର, ରାଜା ପୃଥୁଙ୍କର, ସେଇ ରାଜା ବିଷ୍ଣୁ ସ୍ୱରୂପ, ବିଷ୍ଣୁଙ୍କ ରୂପ ନେଇ ଆସିଛନ୍ତି, ବିଷ୍ଣୁ ଅଂଶ ନେଇକି ଆସିଛନ୍ତି। ରହୁଛି ବନ୍ଧୁ, ଆମେ ଅନେକ ସମୟ ଶୁଣିଛନ୍ତି, ତେଣୁକରି ଅଧମ ଆମେ ଚରଣାରବିନ୍ଦ ଅନନ୍ତ କୋଟି ପ୍ରଣାମ ଜଣାଇ ଚିରକୃତଜ୍ଞ ରହୁଛି। ପୁଣି ଆସନ୍ତାକାଲି ଶୁଭ ସନ୍ଧ୍ୟାରେ ଆଉ ଗୋଟିଏ କଥା କହିବା, ପ୍ରଭୁଙ୍କର ଆଉ କ'ଣ ରହିଛି ଆମେ ଶୁଣିବା। ସେ ଦିବ୍ୟ ଭାବନାକୁ ମନକୁ ପବିତ୍ର କରିଦେବା, ସାରା ଜଗତ ପବିତ୍ର କରିଦେବା, ସାରା ପରିବାରକୁ ପବିତ୍ର କରିଦେବା ସୁନ୍ଦର କଥାରେ ଶୁଣିକି। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।